ମଜା କରିଛି ଫିଲ୍ମରେ।
ହଁ, ଶୁଭୁନି।
ଫିଲ୍ମରେ ପାହାଡ଼ରେ ଚଢ଼ିକି ବହୁତ କଷ୍ଟ କଲି।
ଆଚ୍ଛା, ଯେ ଭୂମିକା ଦିଦିଙ୍କ ସହିତ କ'ଣ କରୁଛ? ତାଙ୍କର କ'ଣ ହେଇଛ?
ମୁଁ ତାଙ୍କର ହେଇଛି ଝିଅ।
କାହାର?
ଭୂମିକା ଦିଦି।
ଝିଅ ହେଇଛ? କେତେ ଭଲ ପାଇଲେ ତମକୁ ସେ?
ଭଲ।
କେତେ ଭଲ ପାଇଲେ ତମକୁ? ଭଲ ପାଇଲେ କି ନାଇଁ?
ହଁ।
କେମିତି, ମାନେ କେତେ ସ୍ନେହ କରନ୍ତି ସେ ତମର?
ବହୁତ।
ବହୁତ। ଆଚ୍ଛା, ଫିଲ୍ମ ଯୋଉ ଆସିବ, ଆଉ କିଛି କହିବନି ଲୋକଙ୍କୁ କି ଫିଲ୍ମ ଦେଖ କି କ'ଣ?
ଫିଲ୍ମ ଦେଖିଲେ ଯେ ଭଲ ଲାଗିଲେ ଆପଣମାନେ ସମସ୍ତେ ଆମକୁ କହିବେ।
ଅପରେସନର ରେଜଲ୍ଟ ଆସିବାକୁ ଯାଉଛି ଆଣ୍ଡ ମାର୍ଚ୍ଚ 8 ମେ ବି ଆମେ ଫାଇନାଲ୍ କରୁଛୁ ମାର୍ଚ୍ଚ 8କୁ ରିଲିଜ୍ କରିବା ପାଇଁ। ଓମେନ୍ସ ଡେ ଆଣ୍ଡ ଶିବରାତ୍ରି ସେଦିନ ରହୁଛି ଆଣ୍ଡ ବହୁତ ଭଲ ଦିନଟିଏ। ଆଣ୍ଡ ଆଶା କରୁଛୁ ଅପରେସନର ମିଶନ ଯାହା ଆମ ଥିଲା ସେଟା ସକ୍ସେସଫୁଲ୍ ହେବ। ଆଣ୍ଡ ଏଇ ଯେଉଁ ମିଶନ 8 ଟୁ 9 ମନ୍ଥସ୍ ହେଇଗଲାଣି ଜର୍ଣ୍ଣି, ସିନେମା ଆରମ୍ଭରୁ ବା ସିନେମା ରିଲିଜ୍ ଯାଏଁ ଦେଖିବାକୁ ଗଲେ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ମିଡ଼ିଆ ଭାଇ ଭଉଣୀମାନେ ବହୁତ ସପୋର୍ଟ କରୁଛନ୍ତି ଆମକୁ। ସବୁବେଳେ ସିନେମାକୁ ଏନକରେଜମେଣ୍ଟ ମିଳିଛି ଆଣ୍ଡ ଆପଣମାନଙ୍କ ଜରିଆରେ ଆମେମାନେ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚି ପାରୁଛୁ ବହୁତ ଶୀଘ୍ର ଆମ କଣ୍ଟେଣ୍ଟକୁ ନେଇକି। ଆଣ୍ଡ ଅପରେସନ୍ 12/17ର ସିନେମାର ଷ୍ଟୋରି ବହୁତ ଡିଫରେଣ୍ଟ। ଆଣ୍ଡ 12/17 ଯାହାକି ସବୁବେଳେ ସମସ୍ତ ମନରେ କ୍ୱେଶ୍ଚନ୍ ଥାଏ, 12/17 କାହିଁକି ଦିଆହେଇଛି, ଡିସେମ୍ବର ମନ୍ଥ 17ରେ କ'ଣ ଇନସିଡେଣ୍ଟ ହେଇଥିଲା ବା ମୁଁ କେଉଁ ଅପରେସନରେ ବାହାରିଥିଲି, ଆଣ୍ଡ ସେଇ ଅପରେସନରୁ ଆରମ୍ଭ ହେଉଛି ଆଣ୍ଡ ଶେଷ କେଉଁ ଦିନ ହେଉଛି ସେଇଟା ବେଶୀ କିଛି ରିଭିଲ୍ କରିବିନି। ଆଣ୍ଡ ସିନେମା ମାଧ୍ୟମରେ ଆପଣମାନେ ବହୁତ କିଛି ଜାଣିପାରିବେ। ଆଣ୍ଡ ଆଜି ତ ଟ୍ରେଲର ଲଞ୍ଚିଂ ଆଣ୍ଡ ଟ୍ରେଲରକୁ ବି ବହୁତ ଭଲ ପାଇବା ମିଳିବ ବୋଲି ମୁଁ ଆଶା ଅଛି। ଫିଲ୍ମ ଆମେ ଡିଫରେଣ୍ଟ ଲୋକେସନରେ ସୁଟ୍ କରୁଛୁ। ସାଲେପୁରରେ ସୁଟ୍ କରୁଛୁ, ଭୁବନେଶ୍ୱରରେ ସୁଟ୍ କରୁଛୁ, କୋରାପୁଟ ଆଣ୍ଡ ଶ୍ରୀନଗରରେ ସଙ୍ଗ ସୁଟ୍ କରିଥିଲୁ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ଯାଇକି ସୁଟ୍ କରୁଛୁ। ସେଇଥିପାଇଁ ଆମକୁ ଟିକେ ଡ୍ୟୁରେସନ୍ ଅଧିକ ଲାଗିଥିଲା। 38 ଡେଜ୍ର ସୁଟ୍ ହେଇଥିଲା। ଆଜିକା ଡେଟ୍ରେ ଓଡ଼ିଆ ସିନେମା ଯେଉଁ କହିବାକୁ ଗଲେ 38 ଡେଜ୍ ବହୁତ ହ୍ୟୁଜ୍ ନମ୍ବର ଅଫ୍ ଡେଜ୍ ହେଉଛି। ଆଣ୍ଡ ସିନେମାର ଷ୍ଟୋରି ସେମିତି ଥିଲା ଯେଉଁଥିପାଇଁ ଆମକୁ ମେକିଂ ପାଇଁ ସମୟ ଦରକାର ଥିଲା। ଆମ ସେତିକି ଖାଲି ମେକିଂ ପାଇଁ 38 ଡେଜ୍ ନୁହେଁ, ଆମେ ଗୋଟେ ସିନେମାକୁ ପ୍ରେଜେଣ୍ଟ କରିବା ପାଇଁ ଆମକୁ 4 ମାସ ଲାଗିଥିଲା। ଆଣ୍ଡ ସେଇ କାରଣ ଗୋଟେ ଭଲ ସିନେମାଟେ ବନେଇବା, ଗୋଟେ ଭଲ କଣ୍ଟେଣ୍ଟର କାହାଣୀ ବନେଇବାକୁ ଗଲେ ଟିକେ ସମୟ ଲାଗେ। ଆଣ୍ଡ ହୋପ୍ ସୋ ଯେତେବେଳେ ରିଲିଜ୍ ହେଇଯିବ, ଏଇ ଯେଉଁ ପରିଶ୍ରମ ରେଜଲ୍ଟ ଯେତେବେଳେ ଆସିବ, ସେ ନମ୍ବର ଅଫ୍ ଡେଜ୍ ବା ଆମେ କେତେ ପରିଶ୍ରମ କରୁଛୁ, ଟେମ୍ପରେଚର କେତେ ଥିଲା, କିଛି ମାଇନେ ରଖିବନି ଯଦି ଆମକୁ ସକ୍ସେସ୍ ମିଳିଯିବ ଆମ ସିନେମା ମାଧ୍ୟମରେ।